ମୁଁ ତ ସାହାଯ୍ୟରେ ଆସିଲି ବୈଜୟନ୍ତ ପଣ୍ଡା ସାର୍, କିନ୍ତୁ ମୁଁ ସେଠି ବହୁତ ତକଲିଫରେ ଥିଲି, ବହୁତ ହଇରାଣ। ଏ ସାର୍ଙ୍କ ଦୋଷରୁ ମୁଁ ଆଜି ଓଡ଼ିଶାରେ ପହଞ୍ଚି ପାରିଛି, ଆମ ଇଣ୍ଡିଆରେ।
କ'ଣ ସେଠି ଆପଣ କାମ କରୁଥିଲେ, କେମିତି ଅସୁବିଧାର ସମ୍ମୁଖୀନ ହେଇଥିଲେ?
Mechanical helper. 2 ମାସ ହେଲା ପେମେଣ୍ଟ ଦେଉନଥିଲା। ତାପରେ ଏଠି ଗୋଟେ ହାଡ଼ର ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ କମ୍ପାନୀ ଛୁଟି ଦେଉନଥିଲା। ତାପରେ ଆମ ମା ବାପାଙ୍କୁ କହିକି ବୈଜୟନ୍ତ ପଣ୍ଡା ସାର୍ ତାଙ୍କୁ ହେଲ୍ପ କଲେ। ବହୁତ ବହୁତ ଧନ୍ୟବାଦ ବୈଜୟନ୍ତ ପଣ୍ଡା ସାର୍ଙ୍କୁ ପ୍ରଥମେ।
ଏବେ ବର୍ତ୍ତମାନ ଆପଣ ଫେରି ପାଇଲେ, ଆପଣ ପଇସା ନଥିଲା ଆସିବା ପାଇଁ?
ପଇସା ନଥିଲା ଆସିବା ପାଇଁ, ଯେମିତି ହେଲେ ଆଡ଼ଜଷ୍ଟ କରିକି ସାଙ୍ଗମାନେ ସବୁ ଇଏ କରିକି ପେମେଣ୍ଟ କଲେ, ଆସିଲେ।
ସବୁ ପେମେଣ୍ଟ ପାଇଲେ, କମ୍ପାନୀ ଦେଲା ସବୁ?
କମ୍ପାନୀ ପେମେଣ୍ଟ ଦେଇନି, ପକେଇବ। ମୁଁ ରହିଲି 15 ଦିନ ରହିଲି ବେଡ଼୍ରେ, ତାପରେ ଯାଇକି ଆସିଲି। ଛୁଟି ଏମର୍ଜେନ୍ସି ଛୁଟି ମଗେଇଥିଲି, ଛୁଟି ମନା କଲା।
କେବେଠୁ ଯାଇଥିଲେ ଆପଣ ଆବୁଧାବି?
ମୁଁ ଯାଇଥିଲି ଏପ୍ରିଲରେ 2021।
ମୁଁ ବାଇଧରଘାଟରେ ବାପା।
ଆଚ୍ଛା, ଆଜି ଆପଣଙ୍କ ପୁଅ ଆସି ପହଞ୍ଚିଛି ଭୁବନେଶ୍ୱରରେ, କେନ୍ଦ୍ରାପଡ଼ା ଯିବ, କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ମୋର ଦେହ ଖରାପ, ସବୁବେଳେ ଅଣ୍ଟା ବିନ୍ଧୁଛି, କାମ କରେଇଦେଲେନି ନା, ଛୁଟି ଦେଲାନି ନା ପଇସା ଦେଲାନି। ସେଠି ତା ସାଙ୍ଗମାନେ ବହୁତ ସାହାଯ୍ୟ କରି ତାକୁ ଏଠି ବିଦା କରିଛନ୍ତି। ଆଉ ବୈଜୟନ୍ତ ବାବୁଙ୍କୁ ବହୁତ ସାହାଯ୍ୟ କରେ, ପୁଅ ଆସି ମୋର ଘରେ ପହଞ୍ଚି ପାରିଛି। ଅସୁବିଧା ପୁଅ କହେ ଯେ ଅଣ୍ଟାଟା ବିନ୍ଧୁଛି। ଅଣ୍ଟାଟା ବିନ୍ଧିଲା ପରେ ଆସ୍ତେ ଆସ୍ତେ ଟୋଟାଲ ଗୋଡ଼ଟା ବିନ୍ଧିବା ଆରମ୍ଭ ହେଲା। ସେ ମୋତେ କହିଲେ ଯେ ମୁଁ କେମିତି କ'ଣ ଘରକୁ ଯିବି, ତା ସ୍ତ୍ରୀ ସିରିୟସ୍ ବୋଲି ଡାକ୍ତର ସାର୍ଟିଫିକେଟ୍ କରି ପଠେଇଲି, ତା ଦେହରେ ବି ଛୁଟି ଦେଲେନି। ତାକୁ କହିଲେ ରିଜାଇନ୍ ଦେଇଦିଏ, ସେ ବି ରିଜାଇନ୍ ଦେଲା। ରିଜାଇନ୍ ଦେଲା ପରେ କହିଲେ 2.5 ମାସ ନ ହେଲା ପର୍ଯ୍ୟନ୍ତ ଆମେ ତୋତେ ଛାଡ଼ିବନି। ସେଠୁ ଦେଖିଲି ପୁଅର ଦିନକୁ ଦିନ ବେଶୀ ଖରାପ ହେଉଛି। ସେଠୁ ବୈଜୟନ୍ତ ବାବୁଙ୍କ ସହାୟତାରେ ପୁଅ ମୋର ଆଜି ଘରକୁ ଆସିପାରିଛି। ଆଉ।